ବାह, ବଢ଼ିଆ ଦେଖାଯାଉଛି।
ବାସ୍ନାଟା ଆଜି।
ଆଜି ବାସ୍ନା ବି ଦବ ନା?
ଆଜିର ଭୋଜିର ମାନେ ଜୁସ୍ଟା ମଟନଠୁ ଆରମ୍ଭ କରି ଝୋଳ ପର୍ଯ୍ୟନ୍ତ ଏତେ ଟେଷ୍ଟ।
ଟେଷ୍ଟ କଷାରୁ କଷାରୁ ଆମେ ଯାହା ଜାଣିଲୁ, ଟେଷ୍ଟ ପୁରା ବୋବାଲି।
ବଢ଼ିଆ ହେଇଛି। ଆଚ୍ଛା, ଆପଣ କେମିତି କ'ଣ ରୋଷେଇ ହେଇଛି? ଭଲ ହେଇଛି।
ସିଏ କଣ କହିବେ, ମତେ ପଚାରୁନ।
ଆଉ କହୁନ। ଜଗନ୍ନାଥ। ତ ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ସକାଳୁ ଉଠି ଯାଇଛୁ। ଆମ ଭଜନ ଷ୍ଟାଫ୍ ଆଉ ସମୟ ତପନ ମଧ୍ୟ ମୋ ପଛକରେ ଅଛି। ସେ ଆଜି ପଳେଇବ ଦିଲ୍ଲୀ। ବ୍ଲୋର ଟିକେ ଆଉଛି, ସେ ଆଜି ଦିଲ୍ଲୀ ପଳେଇବ। ତେଣୁ ତା ପୂର୍ବରୁ ସେ ଗୋଟେ ଫିଷ୍ଟ ଦେଉଛି। ତେଣୁକରି ଆମେ ଏବେ ଆଇଛୁ ମଟନ୍ କିଣିବାକୁ। ଏଇଠୁ ମଟନ୍ କିଣା ହେଉଛି। ବ୍ଲୋର ହେଇଯାଇଛି ମୋବାଇଲରେ। ସେ ମଟନ୍ କିଣା ହେଉଛି। ଆଜି 6 କେଜି ମଟନ୍ ଯିବ ଆଉ ଆମ ମା ରାମଚଣ୍ଡୀଙ୍କ ପାଖରେ ଭୋଜି ହେବ। ତେବେ ଯାହା ହଉ, 7-8 ଦିନ ମାନେ ଫାଙ୍କା ପଡ଼ିଲା, ଏବେ ଯାହା ହଉ ଶୀତ ପଡ଼ିଛି ଆଜି। ଆଜି ଟିକେ ଶୀତ ସକାଳୁ ସକାଳୁ ପଡ଼ିଛି। ତେଣୁକରି ଶୀତ ସକାଳରେ କଫି ଟିକେ ପିଇ ଦେଇ ପଳେଇ ଯାଇଛୁ ଆମେ କୁକୁନା ଦୋକାନରୁ। ତେବେ ଏବେ ମଟନ୍ ଧରି ଆମେ ମା ରାମଚଣ୍ଡୀଙ୍କ ପାଖକୁ ଯିବା। ଏଇଠି କଟା ଚାଲିଛି। ତେବେ ଏବେ ଆମର ମାଂସ କଟା ହେଇଯାଇଛି। ମାଂସ ନେବା, 6 କେଜି ମାଂସ ଭାଇ ଦେବ। ହଁ, କଲିଜାଟା ଦେବନି, କଲିଜା ଯିବ। ଏଇସବୁ ଆଇଟମ୍ ସବୁ ଆମେ ଯାଉଛୁ। କେତେ କେଜି ପକେଇଛ?
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ।
ଏବେ ଆମେ ଆସି ରାମଚଣ୍ଡୀଙ୍କ ପାଖରେ ପହଞ୍ଚି ଯାଇଛୁ ଆଉ ଭୋଜି ଜିନିଷ ସବୁ ଆସିଯାଇଛି। ଖଟି ଘରୁ ନେଇ ଆଇଲୁ ସବୁ ଜିନିଷ। ସଉଦା ମଧ୍ୟ ସରିଗଲା। ଆଉ ଏକରେ ପ୍ରିନ୍ସର ଆଉ ଦୀପୁନର ଗଲେଣି ଆମକୁ ଆଣିବାକୁ, ଗ୍ୟାସ୍ ଟାଙ୍କି ଫୁଲ୍ କରିବାକୁ। ଗ୍ୟାସ୍ ଟାଙ୍କି ଫୁଲ୍ କରି ତାହେଲେ ଭୋଜିଟା ଆରମ୍ଭ ହେବ। ତେବେ ମୁଁ ଟିକେ ଘରକୁ ପଳେଇଥିଲି ଫ୍ରେଶ୍ ହେବାକୁ। ଗାଧୁଆ ପାଧୁଆ କରି ଆସିଲା ବେଳକୁ ବହୁ କାମ ହେଇଯାଇଛି। ହିମାଂଶୁ ଏଠି କ'ଣ କୁଟୁଛି? କ'ଣ କରୁଛୁ?
ଆମର ଗରମ ମସଲା।
ଗରମ ମସଲା। ଏଠି ମଟନରେ ଆମର ପିଆଜ ଫିଆଜ ସବୁ, ରସୁଣ ପଡ଼ୁଛି ନା ପିଆଜ?
ପିଆଜ ପଡ଼ିକି ମ୍ୟାରିନେଟ୍ ହେଇଛି।
ଆଚ୍ଛା, ହଳଦୀ, ତେଲ ସବୁ ପଡ଼ିଥିବ। ଆଉ ଏକର ଆମର ମନୋଜ ମଧ୍ୟ ଚେନ୍ନାଇରୁ ଆସି ପହଞ୍ଚି ସିଏ ରୋଷେଇରେ ଲାଗିଯାଇଛି ଆପୁର ଆସିଷ୍ଟାଣ୍ଟ ହିସାବରେ। ଆଉ ବଢ଼ିଆ କଲର୍ଟି ହେଇଛି ଆମର ମସଲାଟି, ଏ ବଢ଼ିଆ ଲାଗୁଛି। ଆଉ ଏକରେ ଆଳୁ ଭଜା ହେଇଗଲାଣି। ଏତେ ସବୁ କାମ ହେଇଗଲାଣି। ଏବେ ପଡ଼ିବ ବୋଧେ ମଟନ୍। ମଟନ୍ ପଡ଼ିଲା। ମୁଁ ଆସିଲା ବେଳକୁ ମଟନ୍ ପଡ଼ିଲା। ହଁ। ଏବେ ମଟନ୍ ଆମର ମସଲାରେ ପଡ଼ିଗଲା। ଆଉ ଢିଲା ଦିଅ ନା ରତ୍ନା କଥା, ଆଉ ଢିଲି ଦିଅ ନା। ଦୀପୁନ ତାର ଆସି ଗାଧୁଆ ପାଧୁଆ କରି ଫ୍ରେଶ୍ ଅଛି। ରତ୍ନା ଏଇ ନଈରେ ବୋଧେ ଗାଧେଇଲ? କୋଉଠି ଗାଧେଇଲ? ହଁ, ତମେ କୋଉଠି ଗାଧେଇଲ? କୋଉଠି?
ଘରେ ଗାଧେଇକି ଯାଇଥିଲି।
ଘରେ ଗାଧେଇ, ନଈରେ ଗାଧେଇନ ଆଉ? ହିମାଂଶୁ?
ଘରେ।
ତେବେ ଏକର ମଧ୍ୟ ସବୁ ଫିଷ୍ଟ ଫିଷ୍ଟ ଚାଲିଛି। ଆଉ ବାଙ୍କା ମଧ୍ୟ ଆସି ପହଞ୍ଚି ଯାଇଛି। ବାଙ୍କା ମଧ୍ୟ ଆସି ପହଞ୍ଚି ଯାଇଛି। ସମା ଏଠି କୁଟୁଛି ଧାନ। ସମା ତାର ବସି
ମୋବାଇଲ ଦେଖୁଛି, ପେପର ପଢୁଛି।
ତେବେ ମୋ ପାଇଁ ସିଙ୍ଗଡ଼ା ଥୁଆ ହେଇଥିଲା, ଯାଇକି ମଝିରେ ନେଇକି ଆଇଛନ୍ତି। ସମା ମଧ୍ୟ ଅଛି ଗୋଟେ। ଆଉ ସିଙ୍ଗଡ଼ା, ଚାଉମିନ ସିଙ୍ଗଡ଼ା ଆମର ଧନୀ ତର୍ଥ ବଜାର କରୁଛି, ତାରି ପାଖରୁ ସିଙ୍ଗଡ଼ା ଆଇଛି। ମୋ ପାଇଁ ରଖିଛନ୍ତି ଗୋଟେ ଆଉ ଦୁଇଟା। ସମା ଗୋଟେ ଖାଇଲା, ଆହୁରି ଗୋଟେ ବୋଧେ ଅଛି, ଆହୁରି ଜଣେ ବୋଧେ କିଏ ଖାଇନି। ତେବେ ଯାହା ହଉ, ଭାଇ ବାଟ ଭୁଲି ଯାଇକି ସେକଡ଼କୁ ପଳେଇଥିଲେ, ଯାହା ହଉ ଏକରକୁ ଆଇଲେଣି, ଆମ ଆଡ଼କୁ ଆଇଲେଣି ଏବେ ଅର୍ଜୁନ ଭାଇ ଆମର। ଆଉ ଭାଇକୁ ଆମର ଅପେକ୍ଷା ଥିଲା। ଭାଇ ସବୁଠୁ ଲାଷ୍ଟ ଆଇଲେ। ନାଇଁ, ଆହୁରି ମାଧବ ଅଛି, ମାଧବ ଆସିନି ଯାକେ। ହିମାଂଶୁ ଯାଇ କ'ଣ ଖୋଜିଲା, କହିଲା ପଇସା ଦିଅ, ପଇସା ଦିଅ ଖୋଜିଲା। ତେବେ ଭାଇ ଆମର ମଲେଇ ଧରି ଆଇଛନ୍ତି। ଭାଇ, ଘର କୋଉଠି?
ଆମର ପୁରୁଆ।
ପୁରୁଆ। ଆଚ୍ଛା, ଏ ଧଳା ମଲେଇ କହିଛନ୍ତି ଭଲ ଲାଗିବ କୁଆଡ଼େ, ଭଲ ଲାଗିବ। ତେଣୁକରି ଆମେ ସମସ୍ତେ ମଲେଇ ଖାଇବୁ। ବାଙ୍କା ଖାଇବୁ? ଏଇ ଜିନିଷ, ଏଇ କ୍ରିମ୍ କହୁଛନ୍ତି, ଆଉ ଦେଖିବା। ତେବେ ଆ ଭିତରେ ଆମର ମଟନର କଲରଟି ଦେଖନ୍ତୁ। ୱା ୱା ୱା, ବଢ଼ିଆ ଦେଖାଯାଉଛି।
ବାସ୍ନାଟା ଆଜି।
ଆଜି ବାସ୍ନା ବି ଦବ ନା? ମାନେ ତପନ ତାର ଗାଧୋଇ ପାଧେଇକି ଆଇଲାଣି, କହିଲେ ବାସ୍ନାଟା ବହୁତ ବଢ଼ିଆ ହେଉଛି। ଭାଇ କ'ଣ କହିବେ?
ନା, ମୁଁ କହିବି କ'ଣ, ଆଜି ପିଲାମାନଙ୍କର ଆଜି ଗୋଟେ ପଣ୍ଡାବାବୁଙ୍କର ଅନୁମୋଦନରେ, ସ୍ପନ୍ସର୍ସରେ ଆଉ ଇଏ 2025 ମସିହାର ବୋଧେ ଲାଷ୍ଟ ମଟନ ଭୋଜିଟା ହଉଛି। ମାନେ ଏଇଠି ହବା।
ହଁ, ନାଇଁ, ଆମେ ତ ମଟନ ଭୋଜି ଲାଷ୍ଟ ଆଜି ଆଉ।
ଲାଷ୍ଟ ଭୋଜି।
ଆଉ ମାତାଜୀଙ୍କ ଅଟୋ ମଟନ ଖିଆଳିଆ ଭିତରେ
ସୁନ୍ଦର ଭାବରେ ଉପସ୍ଥିତ ହୋଇଛନ୍ତି। ଆଜି ସନ୍ଧ୍ୟାବେଳକୁ ସେ ବାହାରି ଯିବେ। ଆଉ ମଟନର ଯାହା ବାସନା ଆସିଲାଣି ପଦାକୁ, ଅତି ସୁନ୍ଦର। କଣ ଯିବ ଆଜି ଭିତରୁ କିଛି କହିହବନି। ଆଜି ସବୁ ଡାଇବେଟିସ୍ ଫାଇବେଟିସ୍ ସବୁ ଭୁଲି, ଜୀବନକୁ ଭୁଲି
ଜୀବନକୁ ଉପଭୋଗ କରିବା ନା।
ଜୀବନକୁ ଆଜି ଉପଭୋଗ କରିବା। ହଁ, ମୃତ୍ୟୁକୁ ଭୁଲି ଆଜି ଜୀବନଟାକୁ ଉପଭୋଗ କରିବା। ବହୁତ ଆନନ୍ଦର କଥା। ଆପଣ ଅଣେଇ ହେଇ ପଡ଼ିଲେଣି ସେଇ କରେ, ତାଙ୍କୁ ଟିକେ ଦେଖେଇ ଦିଅ।
ନାଇଁ, ସେ ରୋଷେଇ ଆମର ନନା ଆଉ ସକାଳେ ଗାଧେଇକି ଆଇଛି। ଆଉ ରୋଷେଇ ସରିବା ଉପରେ, କିନ୍ତୁ ଆମେ ଜାଗାକୁ ଆଇଛୁ, ଆମେ ଅନ୍ୟ ଜାଗାକୁ ପଳେଇ ଆସିଲୁ, ସିଫ୍ଟ କରିଗଲୁ, କାରଣ ଜଙ୍ଗଲଟା ଭିତରେ ଏ ଯେଉଁ ଗଛ ବୃକ୍ଷ ହେଇଛି, ଏଠି ମସ୍ତ ଲାଗିବ ବୋଲି ଆମେ ଭିତରେ ଆସି ଖାଇବା ବୋଲି, ଏ ଯେଉଁ ଶାନ୍ତି ପରିବେଶ, ଶାନ୍ତି ପରିବେଶରେ ଖାଇବୁ ବୋଲି ଏଇଠିକି ପଳେଇ ଆଇଲୁ। ତେଣୁକରି ସବୁ ପତର ଫତର ଇଏ ସବୁ ନେଇଆଇଛୁ ସବୁ। ଆଉ ସେଠିକି ଠିକ କର। କ'ଣ ହେଇଛି ଭାଇ ଫଟେ?
ନା, ମୁଁ କହିବିନି।
କହୁନ ଫଟେ, କ'ଣ କହ। ଫଟେ କହିଲା 5 କେଜି କଲର ବାଟ ଦବ ରବିବାର 4, ହଁ, 4 କେଜି ଦବ। ଆଉ ତେଣୁକରି ଏବେ ଆମେ ସମସ୍ତେ ବସିଲୁ ଖାଇବାକୁ। ସମସ୍ତଙ୍କର ହିମାଂଶୁ ଆମର ବଢ଼ାବଢ଼ି କରୁଛି। ମା, ତୋର ବହୁତ ଇଏ ମଙ୍ଗଳ ହଉ। ତାକୁ କିଏ ଦିଅ ଟିକେ ମୁହଁ ମୁହାଁ ଦେଇ ଦିଅ ତାକୁ, ମୁହଁ ଦେଖା ଦିଅ କିଏ। ତେଣୁକରି ସିଏ ବଢ଼ାବଢ଼ି କରୁଛି ଏଇଟା ମଟନ ବଢ଼ାବଢ଼ି କରୁଛି। ବାଙ୍କା କତି ପଳେଇଲାଣି, ମୋ କତି ମଧ୍ୟ ଆସିଗଲାଣି ଏମିତି। ତେଣୁକରି ଆମେ ମଝିରେ ମଝିରେ ଖାଇ ଦେଇଛୁ ପ୍ରବଳ, ମଝିରେ ମଟନକୁ ଆଣି ଖାଇ ଦେଇଛୁ ପଳେଇ ପଳେଇ। ତେବେ କଷାରୁ ଆମେ ବହୁତ ଖାଇଛୁ, କଷା ଖାଇ ଦେଇଛୁ ପଳେଇ।
ଖାଇଛୁ ଆମେ।
ହଁ, ସେଇଆ।
ଟେଷ୍ଟ କଷାରୁ ଆମେ ଯାହା ଜାଣିଲୁ, ଟେଷ୍ଟ ପୁରା ବୋବାଲ।
ବଢିଆ ହେଇଛି, ଆମେ କଷା କଷା ଖାଇଛୁ।
ହିମାଂଶୁ, ଲୁଣ ଦେ, ଲୁଣ।
ଏଠି ମାଧବ ସାର୍ ମଧ୍ୟ ଆସି ପହଞ୍ଚନ୍ତି ତାଙ୍କର HDFC bank କାମ ସାରି। ବଗ ମଧ୍ୟ ଆସି ପହଞ୍ଚିଯାଇଛି ଏଠି, ଦେଖନ୍ତୁ ବଗକୁ ଆମର। ତେଣୁ ମନୋଜ ତାର ବଢ଼ାବଢ଼ି କରୁଛି। ଆଉ ଏମିତି ସବୁ ଦେଖନ୍ତୁ, ମଟନଟି କେମିତି କଲର ହେଇଛି, ପିଆଜ ମଧ୍ୟ ଅଛି। ତେଣୁକରି ଭାଇ, କେମିତି କ'ଣ ଲାଗୁଛି? ବଢ଼ିଆ ଦି। ହଁ, ମୋର ଚୋରି ହେଇଯାଇଛି ତକାରୁ, ମୋ ତକାରୁ ଚୋରି ହେଇଯାଇଛି, ଆଳୁ ନେଇଯାଇଛି ଫଟି। ଫଟି ଆମର ଆଳୁ ନେଇଯାଇଛି ମୋର। ଆଉ ଦୀପୁ ନେଇକାକୁ ମିଳିନି।
ହଁ, ମୁଁ କରିଦେଉଛି।
ମଟନ ମିଳିବ, ମିଳିବ। ତଥାପି ସମସ୍ତେ ଆମେ 200 250 ଲେଖା ଖାଇଦେଇଛୁ ନା?
ଏପଟେ ଭୋକ କଲାଣି ଜୋରେ, ଆମେ ଅନେଇକି ବସିଛୁ, ସେପଟେ ଖାଇସାରିଲେଣି।
ଏଇ କାଇଁ ତୁ ଖାଇନୁ?
ପୁରା ଭୋକ କଲାଣି ଜୋରେ।
ତୁ ତଥାପି ମଟନ କେତେ ପିସ୍ ଖାଇଛୁ କହ?
ମଟନ ମୁଁ ଟୋଟାଲି 6 ପିସ୍ ଭଳିଆ ଖାଇଛି।
6 ପିସ୍ ଆମେ ହଁ, ଆମେ ଚାଖି ଦେଇଛୁ, ଖାଉ ଖାଉ ଚାଖି ଦେଇଛୁ।
6 ପିସ୍, ଆଳୁ ଦିଟା। ଆଉ ଏବେ କିଛି ନାହିଁ, ବହି ପତ୍ର।
ମୁଁ ମଟନ ଟୋଟାଲ ଖାଇନି, କିନ୍ତୁ 8 ପିସ୍ ଖଣ୍ଡେ ଖାଇଦେଇଛି।
ମାତ୍ର ଆଉ ସେଇଆ କୁହ ଆଉ।
ମାନେ କଷାରେ ଖାଇଛି, ତରକାରୀ କଣ ଖାଇ
ବାଙ୍କା କ'ଣ କହୁଛୁ? ବାଙ୍କା କିଛି କହିବନି। ରତ୍ନା କ'ଣ କହୁଛ? ବ୍ୟୁଟିଫୁଲ।
ତାର କମ୍ପ୍ଲେନ ଅଛି, ସିଏ ବର୍ତ୍ତମାନ ହିମାଂଶୁ କରୁଥିଲା।
ହଁ।
ଫୋନ କଲି।
ଆଚ୍ଛା, ମନ ତ ଲେମ୍ବୁ ବି ବାଣ୍ଟିଲାଣି, ମନ ତ ଲେମ୍ବୁ ବି ବାଣ୍ଟିଲାଣି। ହେଇ ଲେମ୍ବୁ ଆସିଗଲା। ତେବେ ବିଶ୍ୱାସ କରିବେନି, ମାନେ ଏଡ଼େ ସୁନ୍ଦର ତରକାରୀ ହେଇଛି କହିହେବନି, ବହୁତ ବଢ଼ିଆ ହେଇଛି ନା ଫଟା? ବହୁତ ବଢ଼ିଆ ଲାଗୁନି? ବହୁତ ବଢ଼ିଆ ହେଇଛି।
ପୁରା ବୋବାଲ ଲାଗୁଛି, ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ପୁରା। ଆଉ ଆପୁନା ଆଉ ମନୋଜ ଭାଇଙ୍କ ହାତ ରନ୍ଧା ରୋଷେଇ ପୁରା ଟପ୍ ଲାଗୁଛି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଆଜି ଗୁଡ଼ି ମା ଡିଷ୍ଟର୍ବ କରିନାହାନ୍ତି, ରୋଷେଇ ବଢିଆ ହେଇଛି।
ଗୁଡ଼ି ମା ତା ଘରେ ଅଛି, ଗୁଡ଼ି ମା ପାଇଁ ଯାଇଛି, ଗୁଡ଼ି ମା ପାଇଁ ଯାଇଛି।
ପ୍ରକୃତରେ ଯେତେ ଭୋଜି ହେଇଛି, ଆଜିର ଭୋଜିର ମାନେ ଜୁସ୍ଟା, ମଟନଠୁ ଆରମ୍ଭ କରି ଝୋଳ ପର୍ଯ୍ୟନ୍ତ ଏତେ ଟେଷ୍ଟ, ଆମେ କେତେ ଅନୁଭବ।
ନାଇଁ, ସତର ଭାଇ।
ଭାଇ, ମୋର ବି ହାତ ଅଛି ତା ଦେହରେ।
ଏ ମନୋଜ କହିଲେ ମୋରି ହାତ ଅଛି।
ଉଭୟ କରିଛନ୍ତି ମିଶିକି, ଅତି ସୁନ୍ଦର।
ବହୁତ ବଢ଼ିଆ ହେଇଛି।
ସ୍ୱାଦିଷ୍ଟ।
ହଁ ଭାଇ, ଆଜି ବହୁତ ବଢ଼ିଆ ହେଇଛି।
ଆରେ ଗୋଟେ ସମୟ, ଶ୍ରମ, ଯୋଉ ସବୁ ପ୍ରକାର ବ୍ୟୟ ହଉଛି, ଇଏ ସାର୍ଥକ ହେଇଗଲା।
ଆଜ୍ଞା। ଆଉ ଏଠି ଆମର ପୁପୁନା ଆସି ମଧ୍ୟ ପହଞ୍ଚି, ଆମ ଅଞ୍ଚଳର ସବୁଠୁ ଟପ୍ ମାନେ ହାଇଲାଇଟ୍ ଚା ବାଲା, ଫେମସ୍ ହାଇଲାଇଟ୍ ଚା ବାଲା। ହଁ, ଠିକ ଅଛି। ପୁପୁନା ମଧ୍ୟ ଆସି ପହଞ୍ଚି ଯାଉ। ଶେଷରେ ଆମର ପିଲାମାନେ ଯିଏ ବାଢ଼ୁଥିଲେ, ଆପୁ ଏଠି, ହିମାଂଶୁ ଆଉ ମନୋଜ ତିନି ଜଣ ବଢ଼ାବଢ଼ି କରୁଥିଲେ। ତେବେ ସିଏ ଏବେ ଖାଇଲେ, ତାଙ୍କର ଏକ୍ସଟ୍ରା ଆଇଟମ୍ ରହିଲା, ତାଙ୍କର କାକୁଡ଼ିଟା ଏକ୍ସଟ୍ରା ଆଇଟମ୍ ରହିଲା, ଆମକୁ ଦେଇନାହାନ୍ତି, ସିଏ ଖାଇଲେ।
ତାକୁ କେହି ଦେଖିନଥିଲେ, ମୋ ନଜର ପଇଲା।
ଆଚ୍ଛା, ଓ ଏମିତିଆ କଥା। ତୁମକୁ ଆଚ୍ଛା, ଆପଣ କେମିତିଆ କ'ଣ ରୋଷେଇ ହେଇଛି? ଭଲ ହେଇଛି?
ସିଏ କଣ କହିବେ, ମତେ ପଚାରୁନ।
ଆଉ କହୁନ, କହ।
ଖାଇବା ଲୋକ ପଚାରିବେ। ରୋଷେଇ ମଟନ ସିଝିବା କତରୁ ନେଇକି ତରକାରୀର ଯୋଉ ଟେଷ୍ଟଟା, ପୁରା ମାନେ ହେଭେନ୍ ଯୋଉଟା କୁହନ୍ତି ସ୍ୱର୍ଗ।
ହଁ। ସ୍ୱର୍ଗ।
ସ୍ୱର୍ଗ ଡିଫାଇନ୍ କରୁଛି ଆଜି ପୁରା।
ଏ ଶଳା।
ବୁଝିପାରିଲେ ତ? ଟେଷ୍ଟ ଆଉ ଟେଷ୍ଟକୁ ଆଉ ପଚାରିବାକୁ ପଡ଼ିବନି, କାରଣ ଆପଣମାନେ ଖାଇସାରିଲେଣି।
ପ୍ରିନ୍ସ ତାର ବ୍ଲକ୍ କରିଛି। ହଁ, ଖିଆ ପିଆ ସରିଯାଇଛି ଆଉ ସମସ୍ତେ ବେଦାସ୍ତିଆ।
ଶୁଭମ ସଙ୍ଗୀତ ଜିନ୍ଦାବାଦ।
ହଁ, ମନୋଜ ତାର ଯାଉ ଆଜି ଆମ ସାଙ୍ଗରେ ଅଛି।
ବହୁତ ଦିନ ପରେ, ବହୁତ ଦିନ ତ ନୁହଁ, ବହୁ ବର୍ଷ ପରେ ମୁଁ ଆଜି ଶୁଭମ ସଙ୍ଗୀତରେ ଏକଜୁଟ
କୋଉଠି ପୁଣି?
ନା, ବହୁ ବର୍ଷ ପରେ, ସେ ବହୁ ବର୍ଷ ପରେ ଭୋଜି।
ଯାହା କୁହ, ଯାହା କୁହ ଭାଇ, ଆଜି ଆପଣଙ୍କ ମନୋଜ ଭାଇଙ୍କର ହାତ ରନ୍ଧା ରୋଷେଇ ପୁରା ଟପ୍। ସମସ୍ତେ ଆଜି ପୁରା
ହାତ ରନ୍ଧା ଭାତ।
ମୋର ଓଡ଼ିଶା ଏତିକି ନିବେଦନ,
ମଟନ, ମଟନ।
ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ରେ।
ଶୁଭମ ସଙ୍ଗୀତକୁ ଟିକେ ସେତିକି ଭଲ ପାଇବା ଦେଇଥାନ୍ତୁ, ଶୁଭମ ସଙ୍ଗୀତ ଆହୁରି ଆଗକୁ ଯାଉ।
ଦେ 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 ତୋ ମଟନ ଭାତକୁ ଦେ।
ବଢିଆ ବଢିଆ ହେଇଛି। ଆଜି ଭୋଜି ହେଇଥିଲା। ତମେ ସମସ୍ତେ ବାହାରିଲେଣି। ହିମାଂଶୁ ତାର କ'ଣ ଗଞ୍ଜି ଉପରେ ସାର୍ଟ ପିନ୍ଧିଲାଣି। ଆଉ ସମସ୍ତେ ବାହାରିଲେଣି ଘରକୁ। ଏବେ ଘରକୁ ବାହାରିବା। ତେବେ ଆଗକୁ ଆହୁରି ଆଜି ଆହୁରି ବ୍ଲଗରେ ଆହୁରି ବଢିଆ ଜିନିଷ ଅଛି। ତେବେ ମୋ ସହିତ ଯୋଡ଼ି ହୁଅନ୍ତୁ।
ଭାଇ କଣ କହିବେ?
ଭାଇ କ'ଣ କହିବେ?
ଆଜିର ଭୋଜିଟା ଖାଲି ଆମେ ଆପେଟ କହିବୁନି, ଆପେଟ ଆକଣ୍ଠ ଆନାସା ଆଚୁଟି। ଏମିତି ରୋଷେଇ ମନୋଜ ଆଉ ଆମର ଆପୁଗିରି ଏତେ ବଢିଆ କରି ସେ ମଟନ ଟିକେ ରାନ୍ଧିଲେ। ଆଜି ମାନେ ପ୍ରକୃତରେ ଯେତେ ଶୁଭମ ତ ବହୁତ ମଟନ ଭୋଜି ହଉଛି, କିନ୍ତୁ ଆଜିର ଭୋଜି ଗୋଟେ ସ୍ୱତନ୍ତ୍ର ନିଆରା ଏବଂ ଇଏ ଯୋଉ ଭୋଜନ ଅନୁଭୂତି ଆମେ ଆଉ ତାକୁ ବାକ୍ୟରେ ପ୍ରକାଶ କରିପାରୁନୁ। ଅତି ସୁନ୍ଦର।
ଅତି ସୁନ୍ଦର। ତେବେ ମୁନୁର ଆଜି ରିସେପସନ୍ ଆଉ ବଢ଼ିଆ ଗେଟ୍ ମଧ୍ୟ ହେଇଛି। ଏଠି ଫଟୋ ମରା ହେଇଛି ତାର। ଆଉ ଫଟି ତାର ନୂଆ ଟେଣ୍ଟ ଆଣି ଏଇଠି ଲଗେଇଛି। ଆଉ ଲୋକ ମଧ୍ୟ ଆସିଗଲେଣି ଖାଇବା ପିଇବା ପାଇଁ। ତେବେ ମୁନୁ ଆଜି ବହୁତ ବଢ଼ିଆ ଡ୍ରେସଟେ ପିନ୍ଧିଛି ଏବଂ ଦୁଇ ଜଣ ଲୋକ ଭାରି ମାନୁଛନ୍ତି ମଧ୍ୟ ଏଇ ଷ୍ଟେଜରେ। ତେବେ ଯାହା ହଉ, ଆମର ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ନରସିଂହ ଆସି ପହଞ୍ଚିଗଲାଣି। ଆଉ ଚଷିମ ସିଏ ML ଭଳିଆ ଲାଗୁଛି। ଆଉ ୱାର୍ଡ଼ ମେମ୍ବର ଏଥର ବୋଧେ ଠିଆ ହେବ। ଆଉ ଦେଖନ୍ତୁ, ସେ ପେଟକୁ ବାହାରି କରି କେମିତି ତାର ଠିଆ ହେଇଛି। ଆମର ଆଇସ୍କ୍ରିମ୍ ବ୍ୟବସ୍ଥା ଅଛି। ଲାଲମୋହନ ତାର ଆଇସ୍କ୍ରିମ୍ ଦେଉଛି। ସମା ଆଜି ଦିନରେ ଧାନ କୁଟି ରାତିରେ ଆସି ଏଠି ପହଞ୍ଚି ଯାଇଛି। ଆଉ ନା ଖାଅ, ତମେ ଖାଅ, ମୁଁ ପରେ ଖାଇବି। ଆଉ ଟେଷ୍ଟ କରିବା, ହଁ ଦେ ଗୋଟେ ଟେଷ୍ଟ କରିବା। ଆଉ ତେବେ ଆମ ଅଞ୍ଚଳର ମଦନା ଭାଇ ଗୁପଚୁପ୍, ଫେମସ୍ ଗୁପଚୁପ୍। ଆଉ ସେ ତାଙ୍କ ପାଖରେ ବହୁତ ଲୋକ। ଆମ ଗୁଡି ମଧ୍ୟ ଖାଉଛି ସେଠି। ମଦନା ହେଇକି ଦେଖିଲେ ସବୁ ଆଇଲେ ଆମର ପିଲା। ଆଉ ପିଲା ସବୁ ଏଇଠି, ସବୁ ଯାକ ପିଲା ଏଠି ସବୁ। ବାବୁଲେ, ହଁ ବାବୁଲେ, ଖାଇସାରିଲଣି? ଖାଇସାରିଲଣି? ସେ କିଏ? ହଁ, ହଉ ଠିକ୍ ଅଛି। ଖାଇନ, ଚାଲ ଖାଇବା। ଚାଲ ଏଇଠି କୋଉଠି ଖାଇଦେବା। ଆଉ କୋଉଠି କହିବା? ହଁ, ସେଇ ଏଇ ବଜ, ଚାଲ ଏଇଠି ବଜା। ଫଟିବାର ଅଛି ଆଉ ଫାଙ୍କା ଅଛି। ଆ ହଉ। ହଁ, ବର ଯାଇଥିଲା। ଲୋକ ଖାଇଲେଣି, ଆମେ ପଛକରେ ବସିକି ଖାଇଦେବା। ଏସବୁ ଆଇଟମ୍ ଅଛି, ଆଉ ସବୁ ଆଇଟମ୍ ଆମେ ନେଲୁନୁ। ହଁ, ତୁ ଏଇଟା ନେଇଯା, ଗୋଟେ ଆମର ପେଟଟା ନେଇଯା ତୁ। ତେବେ ମାଛ, ଚିକେନ, ସାଧା ତରକାରୀ, ଡାଲି, ଭାତ, ଖଟା ମଧ୍ୟ ଅଛି ଏଠି। ଖଟା ତାର ସେ ଖାଉଛି, ପାମ୍ପଡ଼ ମଧ୍ୟ ଅଛି। ମୁଁ ବିଶେଷ କିଛି ନେଇନି, ଅଳ୍ପ ହିଁ ଖାଉଛି ଆଜି। ତ ଦିନରେ ଆଜି ଯେଉଁ ଖିଆ ହେଇଛି, ଆଉ ରାତିରେ ଖାଇବା ପରିସ୍ଥିତି ନାହିଁ।